ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଇଏ ହରସପଡ଼ା ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଆମ ଗାଁରେ ଯେଉଁ ଲଗେଇଛୁ କିଛି ଗଛ ବନ୍ଧ ପାର୍ଶ୍ୱରେ, ଆମେ ସବୁ ସେ ଗଛ ଗୁଡ଼ାକରେ ଆଜି ପାଣି ଦେବା ଏବଂ ଗଛ ଗୁଡ଼ିକ କେମିତି ଅଛି ତାର ସବୁ ସ୍ଥିତି ଅନୁଧ୍ୟାନ କରିବା। ବିଗତ ଦିନରେ ଆମେ ବହୁତ ଗଛ ମଧ୍ୟ ଲଗେଇଛୁ, କିନ୍ତୁ ସେଥିରୁ କିଛି ଗଛ ବଞ୍ଚିଛି ଆଉ କିଛି ଗଛ ମରିଯାଇଛି। ଯେଉଁ ଗଛ ଗୁଡ଼ା ବଞ୍ଚିଛି, ବର୍ତ୍ତମାନ ସେ କେମିତି କ'ଣ ପୋଜିସନରେ ଅଛି, ତାକୁ ସବୁ ଦେଖିବା ଆମେ। ଆମର ଏସବୁ ପ୍ରୟାସ ଆମ ଯୁବଗୋଷ୍ଠୀ ଭାଇମାନଙ୍କ ଦ୍ୱାରା ହେଇଥିଲା ବିଗତ ଦିନରେ। ତେଣୁ ଆଜି ଆମେ ସେସବୁ ଦେଖିବା, ତା ଦେହରେ ପାଣି ଫାଣି ଦେବା। ତେବେ ଚାଲନ୍ତୁ ଯିବା ଦେଖିବା। କ'ଣ କହୁଛ ଭାଇମାନେ? ଚାଲ ପାଣି ଦେବା। ଆମେ ପୂର୍ବରୁ ଆମର ବନ୍ଧ ପାର୍ଶ୍ୱରେ ସବୁ କରଞ୍ଜ ଗଛ ଲଗେଇଥିଲୁ। ଦେଖନ୍ତୁ, ଏସବୁ ଗଛରେ ମଧ୍ୟ ଆମେ ବାଡ଼ ଦେଇ ଦେଇଛୁ। ବର୍ତ୍ତମାନ କେମିତି ଗଛ ଅଛି? ବର୍ତ୍ତମାନ ଗଛ ଭଲ ପୋଜିସନରେ ଅଛି, ଆହୁରି ମଧ୍ୟ ସୁନ୍ଦର ରୂପେ ବଢ଼ୁଛି ବର୍ତ୍ତମାନ ଗଛ। ଆହୁରି ମଧ୍ୟ ଆମେ ରାସ୍ତା ସାଇଡ଼ରେ ଆହୁରି ଅଧିକ ମଧ୍ୟ ଗଛ ଲଗେଇଛୁ, ଯେମିତି ଆମର ସବୁ କରଞ୍ଜ ଗଛ, ନିମ୍ବ ଗଛ ମଧ୍ୟ କିଛି ଲଗେଇଥିଲୁ। କିଛି ଗଛ ମରିଯାଇଛି, ଆଉ କିଛି ଗଛ ଅଛି। ବର୍ତ୍ତମାନ ଦେଖିବା କେମିତି ବର୍ତ୍ତମାନ ଗଛ ଆମର ଅଛି। ଏସବୁ ଗଛ ବଢ଼ିଗଲା ପରେ ଆହୁରି ସୁନ୍ଦର ଲାଗିବ। ଗାଁ ଆମର ବହୁତ ଚିତ୍ତାକର୍ଷକ ଲାଗିବ। ଏସବୁ ଗଛ ଆମେ ସବୁ ବିଗତ ଦିନରେ ବର୍ଷା ଦିନେ ଲଗେଇଥିଲୁ। ସେସବୁ ଗଛ ବର୍ତ୍ତମାନ ଭଲ ପୋଜିସନରେ ଅଛି। ବର୍ତ୍ତମାନ ଗଛ ସବୁ କଅଁଳୁଛି, ଠିକ୍ ପୋଜିସନରେ ଅଛି ଗଛ ସବୁ। ଆମର ମଧ୍ୟ ଗୋଟେ ବେଲ ଗଛ ଲାଗିଛି। ଏ ଗଛ ବି ଭଲ ପୋଜିସନରେ ଅଛି, ଭଲ ବଢ଼ୁଛି। ଆମର ବର୍ତ୍ତମାନ ନିବାସ ଗଛରେ ପାଣି ଦେବା ପାଇଁ ପ୍ରସ୍ତୁତ। ନିବାସ, ବର୍ତ୍ତମାନ ପାଣି ଦିଅ, ଭଲରେ ଟିକେ ପାଣି ଦିଅ, ସେମିତି ଗଛ ଶୀଘ୍ର ଶୀଘ୍ର ବଢ଼ିପାରିବ। ଆଉ ଅଲଗା ଗୋଟେ ଗଛରେ ଦିଅ। ହଁ, ଆମର ନିବାସ ଆଉ ରିବୁ ପାଣି ଦେଉଛନ୍ତି। ହଁ, ବର୍ତ୍ତମାନ ଆମର ନିବାସ ଆଉ ଆମର ରିବୁ ପାଣି ଆଣୁଛନ୍ତି ଗଛରେ ଦେବା ପାଇଁ। ଶୀଘ୍ର ଆଣ। ସବୁ ଗଛରେ ପାଣି ଦିଅ, ସବୁ ଗଛରେ ପାଣି ଦିଅ। ଏ ବେଲ ଗଛରେ ପାଣି ଦିଅ, ବେଲ ଗଛରେ। ବର୍ତ୍ତମାନ ନିବାସ ଆମର ପାଣି ଦେଉଛି। ଗଛ ପୋଜିସନ ଠିକ ଅଛି ଗଛ?
ସୁରକ୍ଷା ପାଇଁ କିଛି। ହଁ, ଗଛ ଠିକ ଅଛି। ସାର ଫାର ଟିକେ କଣ ଦେଲେ ହୁଅନ୍ତା।
ଦେଖିବା, ଗଛ ତ ଠିକ ଠାକ ପୋଜିସନରେ ଅଛି। ଆମେ ଭାଇ ବାଡ଼ କରିଦେଇଛୁ, ତାକୁ ଗାଈ ଗୋରୁ ଆଉ ଖାଇପାରିବେ ନାହିଁ। ଏସବୁ ଗଛ ମାନଙ୍କରେ ମଧ୍ୟ ଆମେ ବାଡ଼ କରିଦେଇଛୁ, ଯାହାକୁ କି ଗାଈ ଗୋରୁ ଆଉ ଖାଇପାରିବେ ନାହିଁ। ଗଛ ସହଜରେ ସୁରକ୍ଷିତ ଭାବେ ବଢ଼ିପାରିବ ଶୀଘ୍ର ଶୀଘ୍ର। ଠିକ୍ ଅଛି ଗଛ, ବହୁତ ଶୀଘ୍ର ଗଛ ଆମର ଗ୍ରୋ କରୁଛି। ପୂର୍ବରୁ ମଧ୍ୟ ଆମ ଗାଁ ବନ୍ଧରେ ଆଗରୁ ମଧ୍ୟ କିଛି ଗଛ ଲାଗିଛି ଏବଂ ଏ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ଦେଖାଯାଉଛି। ପାର୍ଶ୍ୱରେ ମଧ୍ୟ ଆମ ଗାଁର ସବୁ ଧାନ ବିଲ ଅଛି। ସବୁଜ ଶୋଭା ଗାଁର ବହୁତ ଚିତ୍ତାକର୍ଷକ ଲାଗୁଛି। ଗଛ ଗୁଡ଼ିକ ବହୁତ ବଢ଼ିଯାଇଛି। ଆଉ କିଛି ନୂଆ ଗଛ ମଧ୍ୟ ଆମେ ସବୁ ଲଗାଇଛୁ। ଆଉ ଗୋଟେ ଦୁଇଟା ଗଛ ଅଛି, ଆମେ ସେଥିରେ ମଧ୍ୟ ପାଣି ଦେବା। ଆମ ଭାଇମାନେ ମଧ୍ୟ ଆଣୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲାଗିଛି। ଆଉ ଗୋଟେ ଗୋଟେ ଗଛ ମଧ୍ୟ ଅଛି, ଆମେ ତାକୁ ବାଡ଼ ପରବର୍ତ୍ତୀ ସମୟରେ ଦେଇଦେବା। ରାସ୍ତାର ଦୁଇ ପଟ ପାର୍ଶ୍ୱରେ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ଆମର ଗାଁ ବନ୍ଧ। ଏବଂ ପାଖରେ ଆମର ସବୁଜ ଧାନ ବିଲ ଅଛି। ଆମ ଗାଁର ଅପୂର୍ବ ଶୋଭା ବହୁତ ମନମୁଗ୍ଧକର। ଆମ ଟିମ୍ ଭାଇମାନେ ମଧ୍ୟ ଅଛନ୍ତି।
ବର୍ତ୍ତମାନ ପାଣି ଗଛରେ ଆମର ଦଉ ଦଉ ପିଲାମାନେ ପାଣି ତାଙ୍କ ଉପରେ ପକେଇବା ପକେଇ ହେଉଛନ୍ତି, ମଜା କରୁଛନ୍ତି, ମଜା କରୁଛନ୍ତି। ବର୍ତ୍ତମାନ ପାଣି ପକେଇବା ପକେଇ ହେଉଛନ୍ତି, ମଜା କରୁଛନ୍ତି। ବର୍ତ୍ତମାନ କିଏ ବିଭୁ ପାଣି ପକଉଛି ନା ରିଭୁର ଆଉ କାହାର ତା ନା କଣ ରିଭୁର ସିପୁର ପାଣି ପକେଇ ପକେଇ କମ୍ପିଟିସନ ବର୍ତ୍ତମାନ ଲାଗିଯାଇଛି ଗଛରେ ପାଣି ଦଉ ଦଉ। ହଁ, ଆରେ ପୁରା ଓଦା ହେଇଗଲ, ଓଦା ହେଇଗଲ। ଗଛରେ ପାଣି ଦଉ ଦଉ ସେମାନେ ତାଙ୍କର ଭିତରେ ଖଣ୍ଡ ଯୁଦ୍ଧ କରିଦେଇଛନ୍ତି। ବହୁତ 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 ମଜାଦାୟକ ସିନ୍। ଗଛ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ଉପରେ, କିନ୍ତୁ କିଛି ଇଲେକ୍ଟ୍ରିକ୍ ତାର ଯାଇଛି ବୋଲି ଆମର ଗଛ ଗୁଡ଼ିକ ବଢ଼ିଲେ ପୁଣି ତାକୁ କଟା ହେଇଯାଉଛି। ସେଥିପାଇଁ ଆମର ଟିକେ ମନ ବହୁତ ଦୁଃଖ ଅଛି। କିନ୍ତୁ ଆମେ ଆଉ ଯେଉଁ ସ୍ଥାନ ଗୁଡ଼ା ସବୁ ଖାଲି ଅଛି, ସେ ଜାଗା ଗୁଡ଼ିକରେ ମଧ୍ୟ ଆମେ ଏଗୁଡ଼ାକରେ ଗଛ ଲଗେଇବୁ। କିଛି ଲଗେଇଛୁ, ଗାଈ ଗୋରୁ ଖାଇ ଦେଇଛନ୍ତି କିଛି, ଆଉ ସେଗୁଡ଼ାକ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଉ କିଛି କିଛି ଗଛ ଲଗେଇବୁ। ଯେଉଁ ଯେଉଁ ଗଛରେ ବାଡ଼ ନାହିଁ, ସେ ଗଛ ଗୁଡ଼ା ବାଡ଼ ମଧ୍ୟ ଦେଇଦେବା। ଏ ହେଉଛି ଆମ ଗାଁ ଠାରୁ, ଆମ ଗାଁ ହରସପଡ଼ା ଠାରୁ ମାଳିସାହି ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ଦୃଶ୍ୟ। ଦୁଇ ପଟ ପାର୍ଶ୍ୱରେ ଗଛ ଲାଗିଛି। ଗଛ ଗୁଡ଼ିକ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ପାଖରେ ସବୁଜ ଧାନ ବିଲ, ଆଉ ଆମର ପାଖରେ ନଈ ମଧ୍ୟ ଅଛି। ଆମର ଏଇଠୁ 500 ମିଟର ଡିଷ୍ଟାନ୍ସ ଗଲା ପରେ ମାଳିସାହି ପଡ଼ିବ। ସେ ମଧ୍ୟ ଆମର ଗାଁ ସହିତ ମଧ୍ୟ ଅନ୍ତର୍ଭୁକ୍ତ। ସେ ଗାଁଟି ମଧ୍ୟ ଆମର ହରସପଡ଼ା ଆଉ ମାଳିସାହି ମିଶିକିରି ଦୁଇଟି ଗାଁ ଅଛି। ସେ ଗାଁର ମଧ୍ୟ ଅପୂର୍ବ ସୌନ୍ଦର୍ଯ୍ୟ ଅଛି। ଆମେ ପରବର୍ତ୍ତୀ ସମୟରେ ତାକୁ ଦେଖିବାକୁ କୋସିସ କରିବୁ। ନିବାସ ବର୍ତ୍ତମାନ ଦୋଳି ଖେଳୁଛି। ଏଇ ଗଛରେ ଆମର ପିଲାମାନେ ସବୁବେଳେ ଏକ୍ସରସାଇଜ କରନ୍ତି ଆସିକି ସକାଳୁ। ଆଜିର କାର୍ଯ୍ୟକ୍ରମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ ସମସ୍ତେ ଗଛରେ ପାଣି ଦେଲୁ ଏବଂ ଗଛ କେମିତି କ'ଣ ଅଛି ଭଲସେ ମଧ୍ୟ ଦେଖିଲୁ। ଗଛ ଠିକ୍ ଅଛି। ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଅଧିକରୁ ଅଧିକ ଗଛ ଲଗାଇବା। ଆମକୁ ଏ କାର୍ଯ୍ୟକ୍ରମରେ ଆମ ଯୁବଗୋଷ୍ଠୀର ଭାଇମାନେ ସବୁ ଆମକୁ ସହଯୋଗ କରିଥିଲେ ଏବଂ ଆମ ଗାଁର ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ ଆମକୁ ବହୁତ ଭଲ ସହଯୋଗ କରିଥିଲେ। ତେଣୁ ଆମର ଏ କାର୍ଯ୍ୟକ୍ରମ ଆଜି ଶୃଙ୍ଖଳିତ ଭାବେ ପରିଚାଳିତ ହେଲା। ତେବେ ଆମ ଭାଇମାନଙ୍କର ଟିକେ ମତାମତ ନେବା, କେମିତି କ'ଣ ତାଙ୍କର ଏ ବିଷୟରେ ମତାମତ ଟିକେ ଜଣାଇବେ। ତେବେ ଆମ ପାଖରେ ମାନୁ ଅଛନ୍ତି। ମାନୁ, ବର୍ତ୍ତମାନ ତୁମେ କୁହନ୍ତୁ, କେମିତି କ'ଣ ଆଜିର କାର୍ଯ୍ୟକ୍ରମ ତୁମକୁ ଫିଲ୍ ହେଲା?
ଆଜି ଆମର ଗ୍ରୁପ୍ ତରଫରୁ ଗଛରେ ପାଣି ଦେବା ପ୍ରୋଗ୍ରାମ୍ ଥିଲା। ରୋଡ଼ ସାଇଡ଼ରେ ଗଛ ଆମେ ଲଗେଇଥିଲୁ। ଗଛ ସବୁ ଠିକ୍ଠାକ୍ ଅଛି। ପାଣି ମଧ୍ୟ ଦେବା ସରିଲା। ତାର ଆଗକୁ ଆଗକୁ ଆମେ କେମିତି ଅଧିକରୁ ଅଧିକ ଗଛ କେମିତି ଲଗେଇବୁ, ସେଥିପାଇଁ।
ନିବାସ ଭାଇ, ବର୍ତ୍ତମାନ କୁହନ୍ତୁ, କେମିତି କ'ଣ ଆଜିର ପ୍ରୋଗ୍ରାମ ତୁମକୁ ଲାଗିଲା? ତମେ ତ ଆମ ଟିମ୍ର ଜଣେ ଆକ୍ଟିଭ ସଦସ୍ୟ।
ଆମେ ଆଜି ଗଛରେ ପାଣି ଦେଇଛୁ, ଚାନ୍ଦୁନା, ମାନୁନା ଆଉ ସନ୍ତୋଷ ଆଉ ବାଦଲ ଦେଇଛୁ। ଆଉ ପାଣି ଦେଇକି ଆମେ ଯେଉଁ ଖୁସି ଅଛୁ, ଆମେ ଆଗାମୀ ଦିନରେ ଗଛ ଲଗେଇ ପାରିବୁ।
ଅଧିକରୁ ଅଧିକ ଆମେ ଗଛ ଲଗାଇବୁ।
ଅଧିକ ଅଧିକ ଲଗେଇ ପାରିବୁ ଗଛ।
ଧନ୍ୟବାଦ। ପ୍ରଭାସ ଭାଇ ମଧ୍ୟ କିଛି ଏ ବିଷୟରେ କହିବେ।
ଆମ ଯେଉଁ ଯୁବଗୋଷ୍ଠୀ ଯେଉଁ ଗଛ ସବୁ ରୋପଣ କରାହେଇଥିଲା, ତାର ଯେମିତି ଗାଁ କେମିତି ସବୁଜ ସୁନ୍ଦର ଦେଖାଯିବ, ତାର ସବୁ ଧ୍ୟାନ ରଖାଯିବ। ଆଗକୁ କେମିତି ତାର ଟିକେ ଗଛମାନଙ୍କର ଧ୍ୟାନ ରଖାଯିବ, ପାଣି ଫାଣି ଦିଆଯିବ, ଗାଈ ଗୋରୁ ଯେମିତି ନ ଖାଇବେ, ତାକୁ ମଧ୍ୟ ଧ୍ୟାନରେ ରଖି କାମ କରାଯିବ।
ଚାନ୍ଦୁ ମଧ୍ୟ ଏ ବିଷୟରେ ଆମକୁ କିଛି ମଧ୍ୟ କହିବ, ତାର ମତାମତ ନେବା।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଗଛ ଆମେ ଆଗ ପୂର୍ବରୁ ଗଛ ଲଗେଇଥିଲୁ, ଖରାଦିନ ବର୍ଷା ଦିନ ଲାଗିଥିଲା। ଗଛ ବର୍ତ୍ତମାନ ଠିକ୍ ଅଛି କଣ୍ଡିସନ୍। ଗଛର ପତ୍ର ବି କଅଁଳିଛି, ଗଛ ବି କିଛି ବଢ଼ିଛି, ଆଗରୁ ଲଗେଇବା ଠାରୁ ଗଛ ବଢ଼ିଛି। ତ ଆଗକୁ ଆଜି ପାଣି ତ ଦିଆହେଉଥିଲା। ଖରାଦିନ ଯେହେତୁ ଆସିଲାଣି, ପାଣି ଟିକେ ଟିକେ ନଦେଲେ ଗଛର ବି ମରିଯିବା, ଝାଉଁଳି ଯିବାର ବି ଇଏ ଅଛି, ମରିଯିବା, ଗାଈ ଗୋରୁ ବି ଖାଇଯାଉଛନ୍ତି। ତ ତାକୁ ବି ଦୃଷ୍ଟିରେ ରଖି ଆଜି ସବୁ ଆମ ଗାଁର ଯୁବକ ଗୋଷ୍ଠୀ, ଯେଉଁ ହରସପଡ଼ା ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟ ଆସି, ଛୋଟ ବଡ଼ ସମସ୍ତେ ଆସି ଏଠି ପାଣି ଦେଇଛନ୍ତି।
ଆଉ ଆଗକୁ କିଭଳି ଭାବେ ଗଛ ଲଗାଯିବ, ଅଧିକରୁ ଅଧିକ କାର୍ଯ୍ୟକ୍ରମ ଆମର କରାଯିବ, ସେଥିପାଇଁ ଆମେ ଆଗକୁ ଚେଷ୍ଟା ଜାରି ରଖିବୁ। ଆଗକୁ କିଭଳି ଭାବେ ଅଧିକରୁ ଅଧିକ ଗଛ ଲାଗିବ। ନଡ଼ିଆ ଗଛ ବି ଅଛି, ରଖାଯାଇଛି, ସେଇଟା ବି ଲଗାଯିବ। କିନ୍ତୁ ଏ ଖରାଦିନ ଯେହେତୁ ଅଛି, ତାକୁ ଲଗାଇବା ସମ୍ଭବ ହେଇପାରିବନି। ବର୍ଷା ଦିନକୁ ଆମେ ଅପେକ୍ଷା କରିବୁ। ବର୍ଷା ଦିନେ ଭଲ ଭାବେ ଆମ ରୋଡ଼ ସାଇଡ଼, ମଶାଣି ଜାଗା, ତ ଯେଉଁ ଯେଉଁ ଜାଗା ଖାଲି ରହିଛି, ଆମେ ସେ ଜାଗାରେ ଅଧିକରୁ ଅଧିକ ନଡ଼ିଆ ଗଛ, ଅନ୍ୟାନ୍ୟ ବି ଗଛ ଆଣି ଲଗାଇବାର କାର୍ଯ୍ୟକ୍ରମ ଅଛି।
ବର୍ତ୍ତମାନ ଆମ ସହିତ ଆମର ଶରତ ଦା ଅଛନ୍ତି। ତାଙ୍କୁ ଆମେ ପଚାରିବା ଆମର ଏ କାର୍ଯ୍ୟକ୍ରମ କେମିତି ତାଙ୍କୁ ଲାଗୁଛି। ଆମ ଯୁବଗୋଷ୍ଠୀକୁ ଉତ୍ସାହିତ କରିବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିବା। ଦାଦା, ପ୍ଲିଜ୍ ଟିକେ କୁହନ୍ତୁ।
ଆମର କଣାସ, ପୁରୀ ଜିଲ୍ଲା କଣାସ ବ୍ଲକର ଗ୍ରାମ ପଞ୍ଚାୟତର ହରସପଡ଼ା ଗ୍ରାମର ଯେଉଁ ଯୁବଗୋଷ୍ଠୀମାନେ ଏଇ ଯେଉଁ ପଦକ୍ଷେପ ନେଇକରି ବର୍ତ୍ତମାନ ବିଭିନ୍ନ କାମ, ବିଭିନ୍ନ ଗ୍ରାମର ଉନ୍ନତି ମୂଳକ କାମ କରୁଛନ୍ତି, ତାଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଏଇଭଳି ଯଦି ସାରା ଓଡ଼ିଶାରେ ସବୁ ଯୁବଗୋଷ୍ଠୀମାନେ ଏକତ୍ରିତ ହୋଇ ତାଙ୍କ ନିଜ ନିଜ ଗାଁର ବା ପଡ଼ାର ବା ସାହିର ଉନ୍ନତି କରିବେ, ଆଲୋକ ବ୍ୟବସ୍ଥା କରିବେ, ରାସ୍ତାଘାଟ ସଫାସୁତୁରା ସ୍ୱଚ୍ଛ ରଖିବେ, ବୃକ୍ଷରୋପଣ କରିବେ ଏବଂ ପରିବେଶକୁ ପରିଚ୍ଛନ୍ନତା ରଖିବେ, ସେମାନେ ଯୁବଗୋଷ୍ଠୀ ହିଁ ଭାରତର ବା ଦେଶର ହେଉଛନ୍ତି ଭବିଷ୍ୟତ। ତେଣୁ ସେମାନଙ୍କ ହାତରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ସେମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଏବଂ ଆମ ସମାଜ ତରଫରୁ, ସମସ୍ତଙ୍କ ତରଫରୁ, ମୋ ତରଫରୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ତାଙ୍କର ଏଇ ଯେଉଁ ମାନେ କାର୍ଯ୍ୟକଳାପ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମର ଶେଷ ହେଲା। ଆମେ ସବୁ ଗଛମାନଙ୍କରେ ସବୁ ପାଣି ଦେଲୁ ଏବଂ ଗଛର ସବୁ ଦେଖିଲୁ କେମିତି କ'ଣ ଅବସ୍ଥା ଅଛି। ବର୍ତ୍ତମାନ ଗଛ ସବୁ ସୁରକ୍ଷିତ ଅଛି, ଭଲ ବଢ଼ୁଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ କିଛି ଗଛ ଲଗାଇବୁ। ଆମ ଗାଁକୁ ଆଉ ଟିକେ ସବୁଜ ସୁନ୍ଦର ସରସ କରିବାକୁ ଚେଷ୍ଟା କରିବୁ। ଆମ ୟୁଥ୍ କ୍ଲବ୍ ତରଫରୁ ଆମମାନଙ୍କର ଏ ପ୍ରୟାସ ବିଗତ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତେବେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍ ଯଦି ଚ୍ୟାନେଲରେ ଆସୁଥିବା ଭିଡ଼ିଓ ଯଦି ସବୁ ଭଲ ଲାଗୁଥାଏ, ତେବେ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଆମକୁ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରିବେ। Thanks.